ଚାହିଁରହିଲେ ପ୍ରଫୁଲ, ମାରିନେଲେ ଜୟନାରାୟଣ। ଉତ୍ସାହିତ ହେଲା ବିଜେପି, ଭାଙ୍ଗି ପଡ଼ିଲେ ବିଜେଡି କର୍ମୀ। ଫିତା କଟାକୁ ନେଇ ଯୁକ୍ତିତର୍କ, ରାଜନୀତିରେ ହାଇଡ୍ରାମା। ଦୀର୍ଘ 6 ବର୍ଷ 8 ମାସର ପ୍ରତୀକ୍ଷା ପରେ ଶେଷରେ ସମ୍ବଲପୁରର ଫ୍ଲାଏଓଭର ଉଦ୍ଘାଟିତ ହୋଇଛି। ଓଭରବ୍ରିଜ୍ କାମ ପୂର୍ବରୁ ଡ୍ରାମା ହୋଇସାରିଲା ପରେ ହାଇଡ୍ରାମା। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଉଦ୍ଘାଟନୀ ଉତ୍ସବରେ। ଫିତା କାଟିବାକୁ ଆସିଥିଲେ ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, କିନ୍ତୁ ଫିତା କାଟିଦେଲେ ଜୟନାରାୟଣ। ମନ୍ତ୍ରୀ ଚାହିଁରହିଲେ, ଶ୍ରେୟ ନେଲେ ବିରୋଧୀ ଦଳର ନେତା, ଆଉ ଯାହାକୁ ନେଇ ଚାଲିଥିଲା ଯୁକ୍ତିତର୍କ। ବିଜେପି କର୍ମୀ ଖୁବ୍ ଉତ୍ସାହିତ ଥିବାବେଳେ ବିଜେଡି କର୍ମୀମାନେ ଭାଙ୍ଗି ପଡ଼ିଥିଲେ। ଅବଶ୍ୟ ଏହାପରେ ମନ୍ତ୍ରୀ ଶ୍ରୀ ମଲ୍ଲିକ ଉଦ୍ଘାଟନୀ ଫଳକର ପରଦା ଅନାବରଣ କରିଥିଲେ। ତେବେ ଜୟନାରାୟଣ ଫିତା କାଟିବା ନେଇ ଉପସ୍ଥିତ ବିଜେପି କର୍ମୀମାନେ ବେଶ୍ ଉତ୍ସାହିତ ହୋଇପଡ଼ିଥିବା ବେଳେ ବିଜେଡି କର୍ମୀମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଉଦ୍ଘାଟନ ଉତ୍ସବ ପରେ ମଧ୍ୟ ସାମ୍ବାଦିକ ଓ ବିଜେପି କର୍ମୀଙ୍କ ସହ ଆଲୋଚନା ବେଳେ ଜୟନାରାୟଣ ଫଳକରେ ବିରୋଧୀ ଦଳ ନେତାଙ୍କ ନାମ ମନ୍ତ୍ରୀଙ୍କ ନାମ ପରେ ଲେଖାଯିବା ଉପରେ ପ୍ରଶ୍ନ ଉଠାଇଥିଲେ। ପ୍ରୋଟୋକଲ ଅନୁସାରେ କ୍ୟାବିନେଟ୍ ମନ୍ତ୍ରୀ ନା ବିରୋଧୀ ଦଳ ନେତା, କିଏ ବଡ଼, ଏହାକୁ ନେଇ ସେଠାରେ ଉପସ୍ଥିତ କର୍ମୀ ଓ ନେତାଙ୍କ ମଧ୍ୟରେ ବେଶ୍ କିଛି ସମୟ ତର୍କ ବିତର୍କ ମଧ୍ୟ ଚାଲିଥିଲା। ବିଜେଡି ବିଜେପି କର୍ମୀଙ୍କ ପ୍ରବଳ ଭିଡ଼, ଠେଲାପଲା ଭିତରେ ବହୁ ପ୍ରତୀକ୍ଷିତ ସମ୍ବଲପୁର ଫ୍ଲାଏଓଭର ଉଦ୍ଘାଟିତ ହୋଇଥିଲା। ଏହି ଉଦ୍ଘାଟନୀ ଉତ୍ସବରେ ରାଜ୍ୟର ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମୁଖ୍ୟ ଅତିଥି ଥିବାବେଳେ ସ୍ଥାନୀୟ ବିଧାୟକ ତଥା ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ଅତିଥି ଥିଲେ। ତେବେ ଉଦ୍ଘାଟନୀ ଉତ୍ସବରେ ଶ୍ରେୟ ନେବାକୁ ଉଭୟ ବିଜେଡି ଓ ବିଜେପି ନେତାଙ୍କ ମଧ୍ୟରେ ଛକା ପଞ୍ଝା ଦେଖିବାକୁ ମିଳିଥିଲା। ସେ ଯାହା ବି ହେଉନା କାହିଁକି, ଏହି ଓଭରବ୍ରିଜ୍ ହେବା ଦ୍ୱାରା ଲୋକମାନେ ସୁରୁଖୁରୁରେ ଯାତାୟାତ କରିପାରିବେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।